ଓମ୍ ଶାନ୍ତି। 1/6/20ର ମହାବାକ୍ୟ। ମିଠେ ବଚ୍ଚେ, ବଞ୍ଚିଥିବା ପର୍ଯ୍ୟନ୍ତ ପଢ଼ିବାକୁ ହେବ ଏବଂ ପଢ଼ାଇବାକୁ ହେବ, କାରଣ ଖୁସି ଏବଂ ପଦର ଆଧାର ହେଉଛି ପାଠପଢ଼ା। ପ୍ରଶ୍ନ, ସେବାରେ ସଫଳତା ପାଇବା ପାଇଁ ମୁଖ୍ୟତଃ କେଉଁ ଗୁଣ ଆବଶ୍ୟକ? ଉତ୍ତର, ସହନଶୀଳତା। ପ୍ରତ୍ୟେକ କଥାରେ ସହନଶୀଳ ହୋଇ ପରସ୍ପର ମଧ୍ୟରେ ସଂଗଠିତ ହୋଇ ସେବା କର। ଭାଷଣ ଦ୍ୱାରା ସେବା କରିବାର ବ୍ୟବସ୍ଥା କର। ମନୁଷ୍ୟମାନଙ୍କୁ ନିଦରୁ ଉଠାଇବା ପାଇଁ ଅନେକ ପ୍ରକାରର ଉପାୟ ମଧ୍ୟ ବାହାରିବ। ଯେଉଁମାନେ ଭାଗ୍ୟବାନ ସନ୍ତାନ, ସେମାନେ ପାଠପଢ଼ା ମଧ୍ୟ ବହୁତ ଆଗ୍ରହର ସହିତ ପଢ଼ିବେ। ଗୀତ ହମେଁ ଉନ୍ ରାହ ପର ଚଲନା ହେ। ଓମ୍ ଶାନ୍ତି। ତୁମେମାନେ କ'ଣ ବିଚାର କରି ଏହି ମଧୁବନକୁ ଆସୁଛ? କ'ଣ ପାଠ ପଢ଼ିବାକୁ ଆସୁଛ? କାହା ପାଖକୁ ଆସୁଛ? ବାପଦାଦାଙ୍କ ପାଖକୁ। ଏହା ହେଉଛି ନୂଆ କଥା। ଏଭଳି କେବେ ଶୁଣିଛ ଯେ ବାପଦାଦାଙ୍କ ପାଖକୁ ପାଠ ପଢ଼ିବାକୁ ଯାଆନ୍ତି, ପୁଣି ବାପଦାଦା ଉଭୟ ଏକତ୍ର ରହିଛନ୍ତି? ଏହା କେତେ ଆଶ୍ଚର୍ଯ୍ୟ କଥା ନା? ତୁମେ ୱଣ୍ଡରଫୁଲ ବାବାଙ୍କର ସନ୍ତାନ ଅଟ। ତୁମେମାନେ ମଧ୍ୟ ନା ରଚୟିତା ନା ରଚନାର ଆଦି ମଧ୍ୟ ଅନ୍ତକୁ ଜାଣିଥିଲ। ଏବେ ସେହି ରଚୟିତା ଏବଂ ରଚନାକୁ ତୁମେ ପୁରୁଷାର୍ଥର କ୍ରମ ଅନୁସାରେ ଜାଣିଛ। ଯେତିକି ଜାଣିଛ ଏବଂ ଯେତିକି ଯାହାକୁ ବୁଝାଉଛ, ସେତିକି ଖୁସି ମିଳୁଛି ଏବଂ ଭବିଷ୍ୟତର ପଦ ମଧ୍ୟ ସେହି ଅନୁସାରେ ମିଳିବ। ମୂଳ କଥା ହେଉଛି, ଏବେ ଆମେ ରଚୟିତା ଏବଂ ରଚନାର ଆଦି ମଧ୍ୟ ଅନ୍ତକୁ ଜାଣୁଛୁ। ଏହା କେବଳ ଆମେ ବ୍ରାହ୍ମଣ ବ୍ରାହ୍ମଣୀମାନେ ହିଁ ଜାଣିଛୁ। ବଞ୍ଚିଥିବା ପର୍ଯ୍ୟନ୍ତ ନିଜକୁ ନିଶ୍ଚୟ କରିବାକୁ ହେବ ଯେ ଆମେ ହେଲେ ବିକେ, ଶିବବାବାଙ୍କଠାରୁ ଏବେ ସାରା ବିଶ୍ୱର ବର୍ସା ନେଉଛୁ। ସମ୍ପୂର୍ଣ୍ଣ ପଢ଼ୁଛୁ ଅଥବା କମ୍ ପଢ଼ୁଛୁ, ସେକଥା ଅଲଗା, କିନ୍ତୁ ଜାଣୁଛ ନା ଆମେ ତାଙ୍କର ସନ୍ତାନ ଅଟୁ। ତେବେ ପ୍ରଶ୍ନ ଉଠୁଛି, ପଢ଼ିବା ଅଥବା ନ ପଢ଼ିବା ରୂପରେ, କାରଣ ସେହି ଅନୁସାରେ ହିଁ ପଦ ମିଳିବ। ବାବାଙ୍କ କୋଳକୁ ଆସିଗଲ ଅର୍ଥାତ୍ ନିଶ୍ଚୟ ହୋଇଗଲା ଯେ ଆମେ ରାଜତ୍ୱର ଅଧିକାରୀ ହେବୁ। ପୁଣି ପାଠପଢ଼ାରେ ମଧ୍ୟ ରାତିଦିନର ଅନ୍ତର ହୋଇଯାଉଛି। କେହି କେହି ତ ବହୁତ ଭଲ ଭାବରେ ପାଠ ପଢ଼ୁଛନ୍ତି ଏବଂ ଅନ୍ୟମାନଙ୍କୁ ପଢ଼ାଉଛନ୍ତି, ତାଙ୍କୁ ଆଉ କିଛି ବି ଭଲ ଲାଗୁନାହିଁ। ବାସ୍ ପଢ଼ିବା ଏବଂ ପଢ଼ାଇବା, ଏହା ଶେଷ ପର୍ଯ୍ୟନ୍ତ ଚାଲିବ। ବିଦ୍ୟାର୍ଥୀ ଜୀବନରେ କେବେ ଶେଷ ପର୍ଯ୍ୟନ୍ତ ପାଠପଢ଼ା ଚାଲିନଥାଏ। ପାଠ ପଢ଼ିବାର ସମୟ ଥାଏ। ତୁମମାନଙ୍କୁ ବଞ୍ଚିଥିବା ପର୍ଯ୍ୟନ୍ତ ପଢ଼ିବା ଏବଂ ପଢ଼ାଇବାକୁ ହେବ। ନିଜକୁ ପଚାରିବା ଉଚିତ ଯେ କେତେ ଜଣଙ୍କୁ ମୁଁ ସୃଷ୍ଟିର ପିତା ରଚୟିତାଙ୍କର ପରିଚୟ ଦେଉଛି। ମନୁଷ୍ୟ ତ ମନୁଷ୍ୟ ହିଁ ଅଟନ୍ତି, ଦେଖିବାରେ କୌଣସି ଅନ୍ତର ନାହିଁ। ଶାରୀରିକ ଦୃଷ୍ଟିରୁ କୌଣସି ଫରକ ନାହିଁ। ଭିତରେ ଏହି ପାଠପଢ଼ା ଗୁଞ୍ଜରଣ କରିଥାଏ। ଯିଏ ଯେତେ ପଢ଼ିବ ସେତେ ସିଏ ଖୁସିରେ ରହିବ। ଭିତରେ ରହିଥାଏ ଯେ ଆମେ ନୂଆ ବିଶ୍ୱର ମାଲିକ ହେବୁ, ଏବେ ଆମେ ସ୍ୱର୍ଗର ଦ୍ୱାରକୁ ଯାଉଛୁ। ନିଜ ମନକୁ ସର୍ବଦା ପଚାରୁଥାଅ, ମୋ ଭିତରେ କେତେ ଫରକ ରହିଛି। ବାବା ଆମକୁ ନିଜର କରିଛନ୍ତି, ଆମେ କଣରୁ କଣ ହେଉଛୁ। ତେବେ ପାଠପଢ଼ା ଉପରେ ହିଁ ସବୁକିଛି ଆଧାରିତ। ପାଠପଢ଼ା ଦ୍ୱାରା ମନୁଷ୍ୟ କେତେ ଉଚ୍ଚର ଅଧିକାରୀ ହେଉଛନ୍ତି, କିନ୍ତୁ ସେସବୁ ଅଳ୍ପକାଳ କ୍ଷଣଭଙ୍ଗୁର ପଦ ଅଟେ। ସେଥିରେ କିଛି ହେଲେ ନାହିଁ, ତାହା ଯେପରି କୌଣସି କାମର ନୁହେଁ। ଦୈବୀ ଲକ୍ଷଣ କିଛି ହେଲେ ନଥିଲା, ଏବେ ଏହି ପାଠପଢ଼ା ଦ୍ୱାରା କେତେ ଶ୍ରେଷ୍ଠ ହେଉଛନ୍ତି। ତେଣୁ ସମସ୍ତ ଧ୍ୟାନ ପାଠପଢ଼ା ଉପରେ ଦେବାକୁ ହେବ। ଯାହାଙ୍କ ଭାଗ୍ୟରେ ଅଛି ତାଙ୍କ ମନ ପାଠପଢ଼ାରେ ଲାଗିଥାଏ। ଅନ୍ୟମାନଙ୍କୁ ମଧ୍ୟ ପାଠପଢ଼ା ପାଇଁ ଭିନ୍ନ ଭିନ୍ନ ରୀତିରେ ପୁରୁଷାର୍ଥ କରାଇଥାନ୍ତି। ମନହୁଏ ତାଙ୍କୁ ପାଠ ପଢ଼ାଇ ବୈକୁଣ୍ଠର ମାଲିକ କରିବୁ। ମନୁଷ୍ୟମାନଙ୍କୁ ନିଦରୁ ଜାଗ୍ରତ କରିବା ପାଇଁ କେତେ ବୁଦ୍ଧି ଖର୍ଚ୍ଚ କରୁଛନ୍ତି ଏବଂ ଖର୍ଚ୍ଚ ମଧ୍ୟ କରୁଥିବେ। ଏହି ପ୍ରଦର୍ଶନୀ ଆଦି ତ କିଛି ନୁହେଁ, ଆଗକୁ ଗଲେ ବୁଝାଇବା ପାଇଁ ଆହୁରି ଭଲ ଭଲ ପ୍ରବନ୍ଧ ବାହାରିବ। ଏବେ ବାବା ପତିତମାନଙ୍କୁ ପାବନ କରୁଛନ୍ତି, ତେଣୁ ବାବାଙ୍କ ଶିକ୍ଷା ଉପରେ ଧ୍ୟାନ ଦେବା ଉଚିତ। ପ୍ରତ୍ୟେକ କଥାରେ ସହନଶୀଳ ମଧ୍ୟ ହେବା ଉଚିତ। ପରସ୍ପର ମିଶି ସଂଗଠନ କରି ଭାଷଣ ଆଦିର ପ୍ରୋଗ୍ରାମ ରଖିବା ଦରକାର। ଅଲଫଙ୍କ ଉପରେ ମଧ୍ୟ ଆମେ ବହୁତ ଭଲ ବୁଝାଇ ପାରିବୁ। ସର୍ବୋଚ୍ଚ ଭଗବାନ କିଏ? ଏକମାତ୍ର ଅଲଫ ଉପରେ ତୁମେ 2 ଘଣ୍ଟା ଭାଷଣ କରିପାରିବ। ଏକଥା ତୁମେ ଜାଣିଛ ଯେ ଅଲଫକୁ ସ୍ମରଣ କରିବା ଦ୍ୱାରା ଖୁସି ରହିବ। ଯଦି ପିଲାମାନଙ୍କର ଯୋଗର ଯାତ୍ରାରେ ଧ୍ୟାନ କମ୍ ରହୁଛି, ଅଲଫ ମନେ ପକାଉନାହାନ୍ତି, ତେବେ କ୍ଷତି ନିଶ୍ଚୟ ହେବ।
ତେବେ ସବୁର ଆଧାର ଯୋଗ ଉପରେ ହିଁ ରହିଛି। ଯୋଗବଳ ଦ୍ୱାରା ଏକଦମ ସ୍ୱର୍ଗକୁ ଚାଲିଯିବ। ବାବାଙ୍କୁ ଭୁଲିବା ଦ୍ୱାରା ହିଁ ତଳକୁ ଖସି ପଡୁଛନ୍ତି। ଏହି କଥାକୁ ଆଉ କେହି ବୁଝିପାରିବେ ନାହିଁ। ସେମାନେ ଶିବବାବାଙ୍କୁ ଜାଣିନାହାନ୍ତି। କେହି କେହି କେତେ ଆଡମ୍ବରରେ ଆକର୍ଷଣୀୟପୂର୍ଣ୍ଣ ପୂଜା କରୁଛନ୍ତି, ମନେ ପକାଉଛନ୍ତି, କିନ୍ତୁ କିଛି ବୁଝୁନାହାନ୍ତି। ତୁମକୁ ବାବାଙ୍କଠାରୁ ବହୁତ ବଡ଼ ଜାଗିର ଅର୍ଥାତ୍ ସମ୍ପତ୍ତି ମିଳୁଛି। ଭକ୍ତି ମାର୍ଗରେ କୃଷ୍ଣଙ୍କର ସାକ୍ଷାତକାର କରିବା ପାଇଁ କେତେ ମୁଣ୍ଡ ପିଟୁଛନ୍ତି। ଆଚ୍ଛା, ଦର୍ଶନ ହେଲା, ପୁଣି କ'ଣ ହେବ? ଫାଇଦା କିଛି ହେଲା? ଫାଇଦା କିଛି ହେଲେ ହେଲା ନାହିଁ। ଦୁନିଆ ଦେଖ କେଉଁ କଥା ଉପରେ ଚାଲୁଛି। ତୁମେମାନେ ଯେପରି ଆଖୁର ରସ ପିଉଛ, ବାକି ସବୁ ମନୁଷ୍ୟ ଆଖୁ ଛେଲି ଚୋବାଉଛନ୍ତି। ତୁମେମାନେ ଏବେ ମିଠା ରସ ପିଇ ପେଟ ଭରି ଅଧାକଳ୍ପ ସୁଖ ପାଉଛ, ବାକି ସମସ୍ତେ ଭକ୍ତିମାର୍ଗର ଛେଲି ଶୋଷି ଶୋଷି ତଳକୁ ଓହ୍ଲାଉଛନ୍ତି। ଏବେ ବାବା କେତେ ସ୍ନେହର ସହିତ ପୁରୁଷାର୍ଥ କରାଉଛନ୍ତି, କିନ୍ତୁ ଯଦି ଭାଗ୍ୟରେ ନଥିବ ତେବେ ଧ୍ୟାନ ଦେଉନାହାନ୍ତି। ନା ନିଜେ ଧ୍ୟାନ ଦେଉଛନ୍ତି ନା ଅନ୍ୟମାନଙ୍କୁ ଦେବାକୁ ଦେଉଛନ୍ତି। ନା ନିଜେ ଅମୃତ ପିଉଛନ୍ତି ନା ଅନ୍ୟକୁ ପିଇବାକୁ ଦେଉଛନ୍ତି। ବହୁତଙ୍କର ଏହିପରି ଚାଲିଚଳନି ହେଉଛି। ଯଦି ଭଲ ଭାବରେ ପଢ଼ିବେ ନାହିଁ, ଦୟାଶୀଳ ହେବେ ନାହିଁ, କାହାର କଲ୍ୟାଣ କରିବେ ନାହିଁ, ତେବେ ସେମାନେ କ'ଣ ପଦ ପାଇବେ? ଭଲ ଭାବରେ ପାଠ ଯେଉଁମାନେ ପଢ଼ୁଛନ୍ତି ଏବଂ ଅନ୍ୟମାନଙ୍କୁ ପଢ଼ାଉଛନ୍ତି, ସେମାନେ କେତେ ଉଚ୍ଚ ପଦ ପାଉଛନ୍ତି। ଯଦି ନ ପଢ଼ିବେ ତେବେ କେଉଁ ପଦ ପାଇବେ? ତାହା ମଧ୍ୟ ଆଗକୁ ଗଲେ ଫଳାଫଳ ବିଷୟରେ ସବୁ ଜଣାପଡ଼ିଯିବ। ପୁଣି ବୁଝିଯିବେ ବାସ୍ତବରେ ବାବା ଆମକୁ କେତେ ସତର୍କ କରାଉଥିଲେ। ଏଠାରେ ବସିଛ, ବୁଦ୍ଧିରେ ରହିବା ଦରକାର ଆମେ ବେହଦର ବାବାଙ୍କ ପାଖରେ ବସିଛୁ। ସେ ଆମକୁ ଉପରୁ ଆସି ଏହି ଶରୀର ଦ୍ୱାରା କଳ୍ପ ପୂର୍ବ ଭଳି ପାଠ ପଢ଼ାଉଛନ୍ତି। ଏବେ ଆମେ ପୁନର୍ବାର ବାବାଙ୍କ ସମ୍ମୁଖରେ ବସିଛୁ। ତାଙ୍କ ସହିତ ଆମକୁ ଯିବାକୁ ହେବ। ତାଙ୍କୁ ଛାଡ଼ି ଯିବୁ ନାହିଁ। ବାବା ଆମକୁ ସାଥିରେ ନେଇଯିବେ। ଏହି ପୁରୁଣା ଦୁନିଆ ବିନାଶ ହୋଇଯିବ। ଏହି କଥା ଆଉ କେହି ଜାଣିନାହାନ୍ତି। ଆଗକୁ ଗଲେ ଜାଣିବେ। ବାସ୍ତବରେ ପୁରୁଣା ଦୁନିଆ ଶେଷ ହୋଇଯିବ। କିଛି ହେଲେ ମିଳିବ ନାହିଁ। ଏହି କଥା ଆଉ କେହି ଜାଣିନାହାନ୍ତି। ବହୁତ ଡେରି ହୋଇଯିବ। ହିସାବ କିତାବ ଚୁକ୍ତୁ କରି ସମସ୍ତଙ୍କୁ ଘରକୁ ଯିବାକୁ ହେବ। ଏକଥା ସେନ୍ସେବୁଲ ଅର୍ଥାତ୍ ବୁଦ୍ଧିମାନ ସନ୍ତାନମାନେ ହିଁ ଜାଣିଛନ୍ତି। ବାସ୍ତବରେ ସନ୍ତାନ ତାକୁ କୁହାଯିବ ଯିଏ ସେବାରେ ଉପସ୍ଥିତ ରହୁଛନ୍ତି, ମାତା-ପିତାଙ୍କୁ ଅନୁକରଣ କରନ୍ତି। ବାବାଙ୍କ ପରି ତୁମକୁ ଆତ୍ମିକ ସେବା କରିବାକୁ ହେବ। କେତେକ ସନ୍ତାନମାନଙ୍କର ଏହି ଧୁନ୍ ଲାଗି ରହୁଛି, ଯାହାଙ୍କର ବାବା ମହିମା କରୁଛନ୍ତି, ତେବେ ତୁମମାନଙ୍କୁ ମଧ୍ୟ ତାଙ୍କ ସଦୃଶ ହେବାକୁ ପଡ଼ିବ। ସମସ୍ତଙ୍କୁ ଶିକ୍ଷକ ମିଳିଛନ୍ତି। ଏଠାକୁ ମଧ୍ୟ ସମସ୍ତେ ଆସୁଛନ୍ତି। ଏଠାରେ ବଡ଼ ଶିକ୍ଷକ ବସିଛନ୍ତି। ବାବାଙ୍କୁ ସ୍ମରଣ ନ କରିଲେ ସୁଧୁରିବେ କିପରି? ଜ୍ଞାନ ତ ବହୁତ ସହଜ। 84 ଜନ୍ମର ଚକ୍ର କେତେ ସହଜ, କିନ୍ତୁ କେତେ ମୁଣ୍ଡ ପିଟିବାକୁ ପଡୁଛି। ବାବା କେତେ ସହଜ କଥା ବୁଝାଉଛନ୍ତି। ବାବା ଏବଂ 84 ଜନ୍ମର ଚକ୍ରକୁ ମନେ ପକାଇଲେ ଜୀବନ ରୂପକ ନୌକା ପାରି ହୋଇଯିବ। ଏହି ସନ୍ଦେଶ ସମସ୍ତଙ୍କୁ ଦେବାକୁ ହେବ। ତେଣୁ ନିଜ ମନକୁ ପଚାର, ମୁଁ କେତେ ମେସେଞ୍ଜର ସନ୍ଦେଶବାହକ ହୋଇଛି। ଯେତେ ବହୁତଙ୍କୁ ଜାଗ୍ରତ କରାଇବ ସେତେ ପୁରସ୍କାର ମିଳିବ। ଯଦି ମୁଁ ଜାଗ୍ରତ ନ କରାଉଛି ତେବେ ନିଶ୍ଚୟ ମୁଁ ଶୋଇଛି। ତେବେ ମୋତେ ଏତେ ଉଚ୍ଚ ପଦ ତ ମିଳିବ ନାହିଁ। ବାବା ପ୍ରତ୍ୟହ କହୁଛନ୍ତି, ସନ୍ଧ୍ୟା ସମୟରେ ନିଜର ସାରା ଦିନର ଚାର୍ଟ ବାହାର କର। ସେବାରେ ମଧ୍ୟ ରହିବାକୁ ହେବ। ମୂଳ କଥା ହେଉଛି ବାବାଙ୍କ ପରିଚୟ ଦେବା। ବାବା ହିଁ ଭାରତକୁ ସ୍ୱର୍ଗ କରିଥିଲେ, ତାହା ଏବେ ନର୍କ ହୋଇଯାଇଛି। ପୁଣି ସ୍ୱର୍ଗ ହେବ, ଚକ୍ର ଘୂରି ଚାଲିବ। ତମୋପ୍ରଧାନରୁ ସତୋପ୍ରଧାନ ହେବାକୁ ପଡ଼ିବ। ବାବାଙ୍କୁ ମନେ ପକାଇଲେ ବିକାର ବାହାରିଯିବ। ସତ୍ୟଯୁଗରେ ବହୁତ କମ୍ ରହିବେ। ପୁଣି ରାବଣ ରାଜ୍ୟରେ କେତେ ବୃଦ୍ଧି ହେଉଛି। ସତ୍ୟଯୁଗରେ 9 ଲକ୍ଷ ରହିବେ, ପୁଣି ଧୀରେ ଧୀରେ ବୃଦ୍ଧି ହେବ। ଯିଏ ପ୍ରଥମେ ପବିତ୍ର ଥିଲେ ସେମାନେ ପୁଣି ପତିତ ହେଉଛନ୍ତି। ସତ୍ୟଯୁଗରେ ଦେବତାମାନଙ୍କର ପବିତ୍ର ପ୍ରବୃତ୍ତି ମାର୍ଗ ଥିଲା। ସେହିମାନେ ପୁଣି ଅପବିତ୍ର ପ୍ରବୃତ୍ତିବାଲା ହୋଇଯାଇଛନ୍ତି। ଡ୍ରାମା ଅନୁସାରେ ଏହି ଚକ୍ର ଘୂରି ଚାଲିବ। ଏବେ ପୁଣି ତୁମେ ପବିତ୍ର ପ୍ରବୃତ୍ତି ମାର୍ଗର ହେଉଛ। ବାବା ହିଁ ଆସି ପବିତ୍ର କରାଉଛନ୍ତି। କହୁଛନ୍ତି, ମୋତେ ମନେ ପକାଇଲେ ବିକର୍ମ ବିନାଶ ହେବ।
ତୁମେ ଅଧାକଳ୍ପ ପବିତ୍ର ଥିଲ, ପୁଣି ରାବଣ ରାଜ୍ୟରେ ପତିତ ହୋଇଯାଇଛ। ଏକଥା ମଧ୍ୟ ତୁମେମାନେ ଏବେ ବୁଝୁଛ। ଆମେ ମଧ୍ୟ ସମ୍ପୂର୍ଣ୍ଣ ମୂଲ୍ୟହୀନ ଥିଲୁ, ଏବେ କେତେ ଜ୍ଞାନ ମିଳୁଛି, ଯାହାଦ୍ୱାରା ଆମେ କଣ ଥିଲୁ, କଣ ହେଉଛୁ। ବାକି ଯେଉଁ ଏତେ ସବୁ ଧର୍ମ ଅଛି ତାହା ଶେଷ ହୋଇଯିବ। ଜୀବଜନ୍ତୁ ସଦୃଶ ସମସ୍ତେ ମରିଯିବେ। ଯେପରି ବରଫ ପଡ଼ିଲେ କେତେ ଜୀବଜନ୍ତୁ ପକ୍ଷୀ ଆଦି ମରିଯାଇଥାନ୍ତି। ପ୍ରାକୃତିକ ବିପର୍ଯ୍ୟୟ ମଧ୍ୟ ଆସିବ। ଏସବୁ ସମାପ୍ତ ହୋଇଯିବ। ସବୁ ମରିପଡ଼ିବେ। ଏହି ଆଖି ଦ୍ୱାରା ତୁମେ ଯାହା କିଛି ଦେଖୁଛ ତାହା ରହିବ ନାହିଁ। ନୂଆ ଦୁନିଆରେ ବିଲକୁଲ ହିଁ କମ୍ ସଂଖ୍ୟକ ମନୁଷ୍ୟ ରହିବେ। ଏହି ଜ୍ଞାନ ତୁମମାନଙ୍କ ବୁଦ୍ଧିରେ ଅଛି। ଜ୍ଞାନର ସାଗର ବାବା ହିଁ ତୁମକୁ ଜ୍ଞାନର ବର୍ଷା ଦେଉଛନ୍ତି। ତୁମେ ଜାଣିଛ ସାରା ଦୁନିଆରେ ଆବର୍ଜନା ହିଁ ଆବର୍ଜନା ଭରି ରହିଛି। ଆମେ ମଧ୍ୟ ଆବର୍ଜନାରେ ଅପରିଷ୍କାର ହୋଇ ପଡ଼ିଥିଲୁ। ବାବା ଆବର୍ଜନାରୁ ବାହାର କରି ଏବେ କେତେ ଗୁଲଗୁଲ ଫୁଲ ଭଳି କରୁଛନ୍ତି। ଆମେ ଏହି ଶରୀର ଛାଡ଼ିବୁ, ଆତ୍ମା ପବିତ୍ର ହୋଇଯିବ। ବାବା ସମସ୍ତଙ୍କୁ ସମାନ ରୂପରେ ପାଠ ପଢ଼ାଉଛନ୍ତି, କିନ୍ତୁ କେତେକଙ୍କର ବୁଦ୍ଧି ଯେପରି ବିଲକୁଲ ଜଡ଼, କିଛି ହେଲେ ବୁଝୁନାହାନ୍ତି। ଏହା ମଧ୍ୟ ଡ୍ରାମାରେ ନିର୍ଦ୍ଧାର୍ଯ୍ୟ ଅଛି। ବାବା କହୁଛନ୍ତି ଏମାନଙ୍କ ଭାଗ୍ୟରେ ହିଁ ନାହିଁ, ତେବେ ମୁଁ କଣ କରିପାରିବି? ମୁଁ ସମସ୍ତଙ୍କୁ ସମାନ ପାଠ ପଢ଼ାଉଛି, କିନ୍ତୁ ଏମାନେ କ୍ରମାନୁସାରେ ପଢ଼ୁଛନ୍ତି। କେହି ଭଲ ଭାବରେ ବୁଝି ପୁଣି ଅନ୍ୟମାନଙ୍କୁ ବୁଝାଉଛନ୍ତି, ଅନ୍ୟମାନଙ୍କର ମଧ୍ୟ ଜୀବନ ହୀରା ତୁଲ୍ୟ କରାଉଛନ୍ତି, କେହି ପୁଣି କରାଉନାହାନ୍ତି। କେତେ ଓଲଟା ଅହଙ୍କାର ରହିଛି। ଯେପରି ବୈଜ୍ଞାନିକମାନଙ୍କର ବୁଦ୍ଧିର କେତେ ଅହଙ୍କାର ରହିଛି। ଦୂରରୁ ଦୂର ଆକାଶକୁ, ସମୁଦ୍ରକୁ ଦେଖିବାକୁ ଚାହୁଁଛନ୍ତି। ବାବା କହୁଛନ୍ତି ଏହା ଦ୍ୱାରା କୌଣସି ଲାଭ ହେବ ନାହିଁ। ଅଯଥାରେ ଗର୍ବୀ ବୈଜ୍ଞାନିକମାନେ ନିଜର ମୁଣ୍ଡ ଖରାପ କରୁଛନ୍ତି। ବହୁତ ଅଧିକା ଦରମା ତାଙ୍କୁ ମିଳୁଛି, ସବୁ ନଷ୍ଟ କରୁଛନ୍ତି। ଏପରି ନୁହେଁ ଯେ ସୁନାର ଦ୍ୱାରିକା ସମୁଦ୍ର ତଳୁ ବାହାରି ଆସିବ। ଏହା ଡ୍ରାମାର ଚକ୍ର ଅଟେ, ଯାହାକି ଘୂରି ଚାଲିଛି। ପୁଣି ଆମେ ନିଜ ସମୟରେ ନୂଆ ଦୁନିଆରେ ଯାଇ ମହଲ ତିଆରି କରିବୁ। କେହି ଆଶ୍ଚର୍ଯ୍ୟ ହେଉଛନ୍ତି, କଣ ଏହିପରି ପୁଣି ମହଲ ତିଆରି ହେବ? ନିଶ୍ଚୟ ବାବା ଦେଖାଉଛନ୍ତି, ତୁମେ ପୁଣି ଏହିପରି ସୁନାର ମହଲ ତିଆରି କରିବ। ସେଠାରେ ବହୁତ ସୁନା ରହିବ। ବର୍ତ୍ତମାନ ମଧ୍ୟ କେତେକ ସ୍ଥାନରେ ବହୁତ ସୁନାର ପାହାଡ଼ ରହିଛି, କିନ୍ତୁ ସୁନା ବାହାର କରିପାରୁନାହାନ୍ତି। ନୂଆ ଦୁନିଆରେ ତ ସୁନାର ଅସରନ୍ତି ଖଣି ଥିଲା, ତାହା ଶେଷ ହୋଇଗଲା। ଏବେ ହୀରାର ଦାମ ମଧ୍ୟ ଦେଖ କେତେ। ଆଜି ଏତେ ଦାମ, କାଲି ପଥର ସଦୃଶ ହୋଇଯିବ। ବାବା ତୁମକୁ ବହୁତ ୱାଣ୍ଡରଫୁଲ କଥା ଶୁଣାଉଛନ୍ତି ଏବଂ ସାକ୍ଷାତକାର ମଧ୍ୟ କରାଉଛନ୍ତି। ତୁମ ବୁଦ୍ଧିରେ ଏବେ ଏକଥା ରହିବା ଉଚିତ ଯେ ଆମେ ଆତ୍ମାମାନେ ନିଜ ଘର ଛାଡ଼ିବା 5000 ବର୍ଷ ହୋଇଗଲାଣି, ଯାହାକୁ ମୁକ୍ତିଧାମ କୁହାଯାଉଛି। ଭକ୍ତି ମାର୍ଗରେ ମୁକ୍ତି ନିମନ୍ତେ କେତେ ମୁଣ୍ଡ ପିଟୁଥିଲେ, କିନ୍ତୁ ଏବେ ତୁମେ ବୁଝିପାରୁଛ ବାବାଙ୍କ ବିନା କେହି ମୁକ୍ତି ଦେଇପାରିବେ ନାହିଁ। ସାଥିରେ ନେଇଯାଇପାରିବେ ନାହିଁ। ଏବେ ତୁମ ବୁଦ୍ଧିରେ ନୂଆ ଦୁନିଆ ରହିଛି। ଜାଣିଛ ଏହି ଚକ୍ର ଘୂରୁଛି। ତୁମେ ଅନ୍ୟ କୌଣସି କଥାକୁ ଯିବା ଅନୁଚିତ। କେବଳ ବାବାଙ୍କୁ ମନେ ପକାଅ। ସମସ୍ତଙ୍କୁ ଏହି କଥା କୁହ, ବାବାଙ୍କୁ ସ୍ମରଣ କଲେ ବିକର୍ମ ବିନାଶ ହେବ। ବାବା ତୁମକୁ ସ୍ୱର୍ଗର ମାଲିକ କରାଇଥିଲେ ନା? ତୁମେ ମୋର ଶିବ ଜୟନ୍ତୀ ମଧ୍ୟ ପାଳନ କରୁଛ। କେତେ ବର୍ଷ ହେଲା? ଏହା 5000 ବର୍ଷର କଥା। ତୁମେ ସ୍ୱର୍ଗବାସୀ ହୋଇଥିଲ, ପୁଣି 84 ଜନ୍ମର ଚକ୍ର ଲଗାଇଲ। ଡ୍ରାମା ଏହିପରି କରାଯାଇଛି। ମୁଁ ତୁମମାନଙ୍କୁ ଏହି ସୃଷ୍ଟି ଚକ୍ର ବିଷୟରେ ଆସି ବୁଝାଉଛି। ଏବେ ତୁମର ବହୁତ ଭଲ ଭାବରେ ସ୍ମୃତି ଆସୁଛି। ଆମେ ସବୁଠାରୁ ଉଚ୍ଚ ଶ୍ରେଷ୍ଠ ପାର୍ଟଧାରୀ ଅଟୁ। ଆମର ପାର୍ଟ ବାବାଙ୍କ ସହିତ ରହିଛି। ଆମେ ବାବାଙ୍କ ଶ୍ରୀମତ ଏବଂ ସ୍ମୃତିରେ ରହି ଅନ୍ୟମାନଙ୍କୁ ମଧ୍ୟ ନିଜ ସମାନ କରାଉଛୁ। ଯିଏ କଳ୍ପ ପୂର୍ବରୁ ଥିଲେ ସେହିମାନେ ହିଁ ହେବେ। ସେମାନେ ସାକ୍ଷୀ ହୋଇ ଦେଖୁଥିବେ ଏବଂ ପୁରୁଷାର୍ଥ ମଧ୍ୟ କରାଇବାରେ ଲାଗିପଡ଼ିବେ। ସଦା ଉମଙ୍ଗ ଉତ୍ସାହରେ ରହିବା ପାଇଁ ପ୍ରତିଦିନ ଏକାନ୍ତରେ ବସି ନିଜ ସହିତ କଥାବାର୍ତ୍ତା ହୁଅ। ବାକି ଆଉ ଅଳ୍ପ ସମୟ ଏହି ଅଶାନ୍ତି ଦୁନିଆରେ ରହିଛୁ, ପୁଣି ଅଶାନ୍ତିର ନାମ ମଧ୍ୟ ରହିବ ନାହିଁ। କେହି ମୁଖ ଦ୍ୱାରା କହିବେ ନାହିଁ ଯେ ମନକୁ ଶାନ୍ତି କିପରି ମିଳିବ। ଶାନ୍ତି ନିମନ୍ତେ ସାଧୁ ସନ୍ନ୍ୟାସୀଙ୍କ ପାଖକୁ ଯାଉଛନ୍ତି, କିନ୍ତୁ ଶାନ୍ତିର ସାଗର ଏକମାତ୍ର ବାବା ହିଁ ଅଟନ୍ତି। ଅନ୍ୟ କାହା ପାଖରେ ଏହି ବସ୍ତୁ ନାହିଁ। ଏମିତି ତ ତୁମମାନଙ୍କ ବୁଦ୍ଧିରେ ଏକଥା ଗୁଞ୍ଜନ ହେବା ଉଚିତ।
ରଚୟିତା ଏବଂ ରଚନାକୁ ଜାଣିବା, ଏହା ହିଁ ହେଉଛି ଜ୍ଞାନ। ତାହା ଶାନ୍ତି ପାଇଁ, ଏହା ସୁଖ ପାଇଁ। ସୁଖ ଧନ ଦ୍ୱାରା ହୋଇଥାଏ। ଧନ ନଥିଲେ ମନୁଷ୍ୟ କୌଣସି କାମର ନୁହେଁ। ଧନ ନିମନ୍ତେ ମନୁଷ୍ୟ କେତେ ପାପ କରୁଛନ୍ତି। ବାବା ତୁମମାନଙ୍କୁ ଅସରନ୍ତି ଧନ ଦେଇଥିଲେ। ସ୍ୱର୍ଗ ସୁନାର, ନର୍କ ପଥରର ଅଟେ। ଆଚ୍ଛା, ମିଠା ମିଠା ସିକ୍କିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ମଧ୍ୟ ସ୍ନେହଭରା ନମସ୍ତେ ଏବଂ ସୁପ୍ରଭାତ। ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର। 1. ସମୟ ବାହାର କରି ଏକାନ୍ତରେ ବସି ନିଜେ ନିଜ ସହିତ କଥା ହୋଇ ନିଜ ଭିତରେ ଉମଙ୍ଗ ଉତ୍ସାହ ଭରିବାକୁ ହେବ। ନିଜ ସମାନ କରିବାର ସେବା କରିବା ସହିତ ସାକ୍ଷୀ ହୋଇ ପ୍ରତ୍ୟେକଙ୍କର ପାର୍ଟକୁ ଦେଖିବାର ଅଭ୍ୟାସ କରିବାକୁ ହେବ। 2. ବାବାଙ୍କୁ ମନେ ପକାଇ ନିଜେ ନିଜକୁ ସୁଧାରିବାକୁ ହେବ। ନିଜ ମନକୁ ପଚାରିବାକୁ ହେବ ଯେ ମୁଁ ଈଶ୍ୱରୀୟ ସନ୍ଦେଶ ବାହକ ଅଟେ? ମୁଁ କେତେ ଜଣଙ୍କୁ ନିଜ ସମାନ କରିଛି? ବରଦାନ। ସାଇଲେନ୍ସ ଅର୍ଥାତ୍ ଶାନ୍ତିର ଶକ୍ତି ଦ୍ୱାରା ବିଶ୍ୱରେ ପ୍ରତ୍ୟକ୍ଷତାର ନଗାରା ବଜାଉଥିବା ଶାନ୍ତି ସ୍ୱରୂପ ଆତ୍ମା ହୁଅ। ଡିଟେଲ୍ସ। ଗାୟନ ଅଛି ସାଇନ୍ସ ଅର୍ଥାତ୍ ବିଜ୍ଞାନ ଉପରେ ସାଇଲେନ୍ସର ବିଜୟ ନୁହେଁ କି ବାଣୀର ବିଜୟ। ଯେତେ ଯେତେ ସମୟ ବା ସମ୍ପୂର୍ଣ୍ଣତା ପାଖେଇ ଆସୁଥିବ, ସେତିକି ସେତିକି ଆପେ ଆପେ ଅଧିକ ବାଣୀରେ ଆସିବା ପାଇଁ ବୈରାଗ୍ୟ ଆସିବାକୁ ଲାଗିବ। ଯେପରି ବର୍ତ୍ତମାନ ନ ଚାହିଁଲେ ମଧ୍ୟ ଅଭ୍ୟାସ ତୁମକୁ ବାଣୀକୁ ନେଇ ଆସିଛି, ସେହିପରି ଆଗକୁ ଗଲେ କଥା କହିବାକୁ ଚାହିଁଲେ ମଧ୍ୟ କହିପାରିବ ନାହିଁ। ଅର୍ଥାତ୍ ବାଣୀଠାରୁ ଉର୍ଦ୍ଧ୍ୱ ସ୍ଥିତିରେ ରହିବା ବିଶେଷ କାର୍ଯ୍ୟକ୍ରମ ଅନୁସାରେ ବାଣୀ ଆସିବ। ଯେତେବେଳେ ତୁମ ଭିତରେ ଏହିଭଳି ପରିବର୍ତ୍ତନ ଦେଖାଯିବ, ସେତେବେଳେ ଜାଣିବ ବିଜୟର ନାଗାରା ବଜିବାର ସମୟ ଆସିଗଲା। ସେଥିପାଇଁ ଯେତେ ସମୟ ମିଳୁଛି ଶାନ୍ତ ସ୍ୱରୂପ ସ୍ଥିତିରେ ରହିବାର ଅଭ୍ୟାସୀ ହୁଅ। ସ୍ଲୋଗାନ। ଜିରୋ ଅର୍ଥାତ୍ ଶୂନ ବା ବିନ୍ଦୁ ବାବାଙ୍କ ସାଥିରେ ରହୁଥିବା ଆତ୍ମା ହିଁ ହିରୋ ପାର୍ଟଧାରୀ ଅଟନ୍ତି। ଜିରୋ ଅର୍ଥାତ୍ ଶୂନ ବା ବିନ୍ଦୁ ବାବାଙ୍କ ସାଥିରେ ରହୁଥିବା ଆତ୍ମା ହିଁ ହିରୋ ପାର୍ଟଧାରୀ ଅଟନ୍ତି। ଓମ୍ ଶାନ୍ତି।